ମୁଁ ସୁନା ବୋହୂ କି ହୀରା ବୋହୂ କି ଚାନ୍ଦି କ'ଣ, ମୁଁ ତ ଜାଣିନି। ସେଇଟା ଦର୍ଶକ ଦେଖିଲେ ବେଶୀ ଭଲ ଭାବରେ କହିପାରିବେ। ମୁଁ ଭାବୁଛି ସୁମନ କିଏ ଫିଲ୍ମରେ।
ଓକେ।
କଣ୍ଟିନ୍ୟୁ।
ତ କେମିତି କ'ଣ ଆପଣ ଦୁଇ ଜଣଙ୍କର କେମିଷ୍ଟ୍ରି ରହିଛି ଆଉ?
କେମିଷ୍ଟ୍ରି ବିଷୟରେ କହିବି, ଏଇଟା ଆମର ଫର୍ଷ୍ଟ ଟାଇମ୍ ଆମେ ଆମର କେମିଷ୍ଟ୍ରି ଆପଣମାନେ ଦେଖିବେ ଫିଲ୍ମରେ। ଆମେ ଆଗରୁ କେବେ ବି ପେର୍ ଅପ୍ ହେଇକିନା କାମ କରିନଥିଲୁ। ଏଇଟା ଫର୍ଷ୍ଟ ଟାଇମ୍ ଆମେ କାମ କରୁଛୁ। ୱାର୍କ ଏକ୍ସପିରିଏନ୍ସ କହିବି, ବହୁତ ହି ଭଲ ଥିଲା, because ମୁଁ ମୋ କାମକୁ ନେଇକି ବହୁତ ହି ସିନସିୟର୍ ଆଉ ମୁଁ ଚାହେଁ କି ମୋ କୋ ଆକ୍ଟର ଯିଏ, ସିଏ ବି କାମକୁ ନେଇକି ସେତିକି ସିନସିୟର୍ ଥାଆନ୍ତୁ। And actually Saplin is very sincere. ତାଙ୍କ କାମକୁ ନେଇକି ସେ ସବୁବେଳେ କେବଳ କାମ ହିଁ କରନ୍ତି। ତାଙ୍କୁ ଆଉ କେଉଁଠି କେଉଁ ଜାଗାରେ ଆପଣମାନେ ଦେଖିବାକୁ ପାଇବେନି। ରିଅଲ୍ ବୋହୂ ହେବାକୁ ତ ଆପଣମାନଙ୍କୁ ଆଗେ ଜଣେଇବି ନା, ରିଅଲ୍ ବୋହୂ ହେବାକୁ ବହୁତ ସମୟ ଅଛି। ଆଣ୍ଡ ରିଅଲ୍ ବୋହୂ ହେଲେ ମୋତେ ଲାଗୁଛି ମୋତେ ବହୁତ ହେଲ୍ପଫୁଲ୍ ହେବ, because G ସାର୍ଥକ ମୋତେ ଯେତେ ଥର ବୋହୂ କରିସାରିଲେଣି, ମୁଁ ଜାଣିନେଲିଣି କି ବୋହୂର କ୍ରାଇଟେରିଆ ଲିଷ୍ଟ ଗୁଡ଼ା କ'ଣ। ତ ମୁଁ ଆସ୍ତେ ଆସ୍ତେ ନିଜର ବୋହୂ ହେବାର ଟିକ୍ ଟିକ୍ ମାର୍କଟାକୁ ଚଲେଇଛି। ଆପଣମାନେ ତାହେଲେ ଆଜିକାଲି ଧାରାବାହିକ ଦେଖୁନାହାନ୍ତି? ଆଉ ଶାଶୁ ବୋହୂଙ୍କ ଝଗଡ଼ା ହେଉନି, ନଣନ୍ଦ ବୋହୂ ଏମିତି ଝଗଡ଼ା ହେଉଛନ୍ତି, ଆଣ୍ଟାଗନିଷ୍ଟ ପ୍ରୋଟାଗନିଷ୍ଟ ଝଗଡ଼ା ହେଉଛନ୍ତି। ଆଉ ଶାଶୁମାନେ ଆଜିକାଲି ବହୁତ ଭଲ ହେଇଗଲେଣି। ଆପଣଙ୍କ ଘରେ ବି ଆପଣମାନେ ଜାଣିଥିବେ, ନିଜ ପୁଅକୁ ଗାଳି ପଛେ ଦିଅନ୍ତୁ, ବୋହୂକୁ ଗାଳି ଦେବେନି, କାଳେ ପଳେଇବ ଛାଡ଼ିକି। ସେ ଭୁଲ କେଉଁ ଶାଶୁ ଆଜିକାଲି ଆଉ କରୁନାହାନ୍ତି।
ନିକିତା ଏତେ କନଫିଡେନ୍ସ ହେଇ
ସୁନା ନାକି ବୋହୂ ନାକଟା ସୁନା ହେଇଯାଇଛି ନା ବୋହୂ ପୁରା ସୁନା ହେଇଛନ୍ତି?
ମୁଁ ସୁନା ବୋହୂ କି ହୀରା ବୋହୂ କି ଚାନ୍ଦି କ'ଣ, ମୁଁ ତ ଜାଣିନି। ସେଇଟା ଦର୍ଶକ ଦେଖିଲେ ବେଶୀ ଭଲ ଭାବରେ କହିପାରିବେ। କିନ୍ତୁ ଏତିକି କନଫିଡେଣ୍ଟ ଅଛି କି ହଁ, ମୁଁ ସତରେ ସୁନା ନାକି ବୋହୂ ହେଇସାରିଛି। କାରଣ ଆପଣମାନେ ମୋତେ ଝିଲି ହଉ, ବୋହୂ ଆମ ମେଟ୍ରିକ୍ ଫେଲ୍ ହଉ, ବୋହୂକୁ ଲାଗିଛି ରିଲ୍ସ ଭୂତ ହଉ, ବ୍ୟାକ୍ ଟୁ ବ୍ୟାକ୍ ସବୁଥିରେ ଗୋଟେ ସୁନା ନାକି ବୋହୂକୁ ହିଁ ଦେଖି ଆସିଛନ୍ତି। ଆଉ ସେଇ ସୁନା ନାକି ବୋହୂ ଫାଇନାଲି ଟ୍ୟାଗ୍ ପାଇଯାଇଛି ସୁନା ନାକି ବୋହୂ ଫିଲ୍ମରେ। ତ ବେଶୀ କିଛି ଏକ୍ସଟ୍ରା ନାହିଁ। ଆପଣମାନେ ଏ ବୋହୂକୁ ଯାହା ଯେମିତି ଆଗରୁ ଫିଲ୍ମସ୍ ଆଉ ସିରିଏଲରେ ଦେଖିଥିଲେ, ସେଇ ବୋହୂ, ସେଇ ସୁନାନାକି ବୋହୂ। କିନ୍ତୁ ଏଇ ସୁନାନାକି ବୋହୂର ଏଇ ଫିଲ୍ମରେ କ୍ୟାରେକ୍ଟରରେ ଚେଞ୍ଜେସ୍ ଅଛି। ବୋହୂ ହେବା ଆଗରୁ ସେ ବହୁତ ବଦମାସ, ବହୁତ ଚଗଲାମି କରେ, ବହୁତ ଚୁଲବୁଲି, କାହା କଥା ଶୁଣେନି, ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରେ ଆଉ ଯାହା ପାଇଁ ସିଏ ନିଜେ ଫସିଯାଏ ଆଉ ସବୁବେଳେ ଲୋକମାନେ ତାକୁ ହିଁ ଖରାପ କୁହନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏଇଠି ଦି ଗାଁ, ଏଇ ଷ୍ଟୋରିରେ ଆପଣମାନେ ଦେଖିବେ, ଏଇ କାହାଣୀରେ ଦେଖିବେ କି ଦି ଗାଁର ଟୋଟାଲି ପଡ଼େନି। ଗୋଟେ ହେଉଛି ଯଦୁପୁର, ଗୋଟେ ହେଉଛି ମଧୁପୁର। ମୁଁ ହେଉଛି ମଧୁପୁରର ଝିଅ। ମୁଁ କେବେ ବି ଯଦୁପୁର ଗାଁକୁ ଯାଏନି କି ଆମର ଗୋଟେ ବର୍ଡ଼ର ଲାଇନ୍ ଅଛି ମଝିରେ, ସେପାଖ ଗାଁ ଲୋକ ଏପଟ ଗାଁକୁ ଆସିପାରିବେନି, ଏପଟ ଗାଁ ଲୋକ ସେପଟ ଗାଁକୁ ଯାଇପାରିବେନି। ଆଉ ଏମିତି ପରିସ୍ଥିତିରେ ପଡ଼ିକି ମୋତେ ସେପଟ ଗାଁର ମୁଖିଆଙ୍କର, ଗାଁ ମୁଖିଆଙ୍କର ବୋହୂ ହେବାକୁ ପଡ଼ୁଛି, ଯେଉଁଟା ସେ କେବେ ବି ଚାହୁଁନଥିଲେ। ଆଉ ବୋହୂ ହେଲା ପରେ କ'ଣ କ'ଣ ଏକ୍ଜାମ୍ ମୋତେ ଦେବାକୁ ପଡ଼ୁଛି, ଆଉ ମୁଁ ଏକ୍ଜାମ୍ରେ ବହୁତ ଥର ଫେଲ୍ ବି ହେଇଛି, କିନ୍ତୁ ଲାଷ୍ଟରେ ପାସ୍ ହେଉଛି କି ନାହିଁ ଆଉ ସୁନାନା କି ବୋହୂର ଏକ୍ଜାମ୍ ପାସ୍ କରିପାରୁଛି କି ନାହିଁ, ସେଟା ଆପଣମାନେ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ।
ତ ସୁମନଙ୍କ ବିପରୀତେ ଆପଣ ଅଛନ୍ତି, ତ କେମିତି କ'ଣ ଆପଣ ଦୁଇ ଜଣଙ୍କର କେମିଷ୍ଟ୍ରି?
କାହାର?
ସରି, ସରି।
ମୁଁ ଭାବୁଛି ସୁମନ କିଏ ଫିଲ୍ମରେ।
ଓକେ।
କଣ୍ଟିନ୍ୟୁ।
ତ କେମିତି କ'ଣ ଆପଣ ଦୁଇ ଜଣଙ୍କର କେମିଷ୍ଟ୍ରି ରହିଛି ଆଉ?
କେମିଷ୍ଟ୍ରି ବିଷୟରେ କହିବି, ଏଇଟା ଆମର ଫର୍ଷ୍ଟ ଟାଇମ୍ ଆମେ ଆମର କେମିଷ୍ଟ୍ରି ଆପଣମାନେ ଦେଖିବେ ଫିଲ୍ମରେ। ଆମେ ଆଗରୁ କେବେ ବି ପେର୍ ଅପ୍ ହେଇକିନା କାମ କରିନଥିଲୁ। ଏଇଟା ଫର୍ଷ୍ଟ ଟାଇମ୍ ଆମେ କାମ କରୁଛୁ। ୱାର୍କ ଏକ୍ସପିରିଏନ୍ସ କହିବି, ବହୁତ ହି ଭଲ ଥିଲା, because ମୁଁ ମୋ କାମକୁ ନେଇକି ବହୁତ ହି ସିନସିୟର୍ ଆଉ ମୁଁ ଚାହେଁ କି ମୋ କୋ ଆକ୍ଟର ଯିଏ, ସିଏ ବି କାମକୁ ନେଇକି ସେତିକି ସିନସିୟର୍ ଥାଆନ୍ତୁ। And actually Saplin is very sincere. ତାଙ୍କ କାମକୁ ନେଇକି ସେ ସବୁବେଳେ କେବଳ କାମ ହିଁ କରନ୍ତି। ତାଙ୍କୁ ଆଉ କେଉଁଠି କେଉଁ ଜାଗାରେ ଆପଣମାନେ ଦେଖିବାକୁ ପାଇବେନି। ଆଉ ସେ ଯେମିତି ଚୁପଚାପ, ତାଙ୍କୁ ସେ କ୍ୟାରେକ୍ଟର ବି ସେମିତି ଚୁପଚାପ ମିଳିଛି। ମୋ ହଜବେଣ୍ଡଙ୍କ କ୍ୟାରେକ୍ଟର ବହୁତ ଚୁପଚାପ। ତ ମୁଁ ଚାହେଁ କି ଦର୍ଶକ ଆମର ଏଇ ନୂଆ ଯୋଡ଼ିକୁ ଟିକେ ପସନ୍ଦ କରନ୍ତୁ। ମୁଁ ଜାଣିଛି ବେଶୀ ପସନ୍ଦ କରିବେନି, ତା ରିଜନ୍ ମୁଁ କହିବିନି। କିନ୍ତୁ ଏ କାହାଣୀରେ ରଘୁ ଆଉ ଜାନକୀ, ମାନେ ଏଇ ଫିଲ୍ମରେ ଆମର ଯୋଡ଼ିକୁ ଆପଣମାନେ ନିହାତି, ଆପଣମାନଙ୍କୁ ଏଇଟା ଭଲ ଲାଗିବ। ଆଉ ମୁଁ ଜାଣୁଛି ଆପଣମାନେ ଟିକେ ନିହାତି ପସନ୍ଦ କରିବେ।
ଯେ ଅମରଙ୍କ ଘରେ କେବେ ସୁନା ନାକି ବୋହୂ ହେଉଛନ୍ତି ଆପଣ?
କାହା ଘରେ?
ଅମର ଭାଇଙ୍କ ଘରେ।
ସିଏ ତ କିଏ ନାହାନ୍ତି ଆମ ଫିଲ୍ମରେ।
ରିଏଲ୍ ବୋହୂ କେବେ ହେବେ?
ରିଅଲ୍ ବୋହୂ ହେବାକୁ ତ ଆପଣମାନଙ୍କୁ ଆଗେ ଜଣେଇବି ନା, ରିଅଲ୍ ବୋହୂ ହେବାକୁ ବହୁତ ସମୟ ଅଛି। ଆଣ୍ଡ ରିଅଲ୍ ବୋହୂ ହେଲେ ମୋତେ ଲାଗୁଛି ମୋତେ ବହୁତ ହେଲ୍ପଫୁଲ୍ ହେବ, because G ସାର୍ଥକ ମୋତେ ଯେତେ ଥର ବୋହୂ କରିସାରିଲେଣି, ମୁଁ ଜାଣିନେଲିଣି କି ବୋହୂର କ୍ରାଇଟେରିଆ ଲିଷ୍ଟ ଗୁଡ଼ା କ'ଣ। ତ ମୁଁ ଆସ୍ତେ ଆସ୍ତେ ନିଜର ବୋହୂ ହେବାର ଟିକ୍ ଟିକ୍ ମାର୍କଟାକୁ ଚଲେଇଛି।
ହଁ, ମୁଁ ଏଇଟା କରିପାରିବି ନା, ମୁଁ ସେଇଟା କରିପାରିବିନି, ହଁ, ଏଇଗୁଡ଼ା ସବୁ ମୁଁ କରିପାରିବି, ମୁଁ ଏଇ କରିପାରିବି। ଆଉ ଯେତେ ବହୁ ଫିଲ୍ମସ୍ କଲିଣି, ଯେତେ ବହୁ ସିରିଏଲ୍ କଲିଣି, ମୋତେ ଲାଗୁଛି ଲାଷ୍ଟରେ ମୁଁ ସତରେ ସୁନା ନାକି ବୋହୂ ରିଅଲ୍ ଲାଇଫ୍ରେ ବି ହେଇପାରିବି।
ଏବେ ଆପଣଙ୍କର ସୁନା
ଆପଣମାନେ ତାହେଲେ ଆଜିକାଲି ଧାରାବାହିକ ଦେଖୁନାହାନ୍ତି? ଆଉ ଶାଶୁ ବୋହୂଙ୍କ ଝଗଡ଼ା ହେଉନି, ନଣନ୍ଦ ବୋହୂ ଏମିତି ଝଗଡ଼ା ହେଉଛନ୍ତି, ଆଣ୍ଟାଗନିଷ୍ଟ ପ୍ରୋଟାଗନିଷ୍ଟ ଝଗଡ଼ା ହେଉଛନ୍ତି। ଆଉ ଶାଶୁମାନେ ଆଜିକାଲି ବହୁତ ଭଲ ହେଇଗଲେଣି। ଆପଣଙ୍କ ଘରେ ବି ଆପଣମାନେ ଜାଣିଥିବେ, ନିଜ ପୁଅକୁ ଗାଳି ପଛେ ଦିଅନ୍ତୁ, ବୋହୂକୁ ଗାଳି ଦେବେନି, କାଳେ ପଳେଇବ ଛାଡ଼ିକି। ସେ ଭୁଲ କେଉଁ ଶାଶୁ ଆଜିକାଲି ଆଉ କରୁନାହାନ୍ତି।
ନିକିତା ଏତେ କନଫିଡେନ୍ସ ହେଇକି କେମିତି କହୁଛନ୍ତି ଶାଶୁମାନେ ଆଜି ଭଲ ହେଇଗଲେ?
Because confident କେମିତି ହେବିନି? ବ୍ୟାକ୍ ଟୁ ବ୍ୟାକ୍ ଚାରିଟା ବୋହୂ ହେଇସାରିଲିଣି, ଚାରିଟା ଫିଲ୍ମ ସିରିଏଲରେ ବୋହୂ ହେଇସାରିଲିଣି। ତ ମୁଁ ଜାଣିଛି ମୋ ଶାଶୁ, ଏଇ ଫିଲ୍ମରେ ବି ଆପଣମାନେ ଦେଖିବାକୁ ପାଇବେ, ମୋ ଶାଶୁ ମୋତେ ସବୁବେଳେ ସପୋର୍ଟ କରି ଆସିଛନ୍ତି। ଆଉ ଯଦି ବି ମୁଁ କିଛି ଭୁଲ କରିଦେଇଛି, ସେ ନିଜକୁ ସାମ୍ନାରେ ଆଣିକି ମୋ ଶ୍ୱଶୁରଙ୍କ ସାମ୍ନାରେ ମୋତେ ବଞ୍ଚେଇବାକୁ ଚେଷ୍ଟା କରିଛନ୍ତି। ତ ଏଇଠୁ ଜଣାପଡ଼ୁଛି ଆମେ କ'ଣ ଶିଖେଇବାକୁ ଚାହୁଁଛୁ କି ଶାଶୁ ବୋହୂଙ୍କର ବଣ୍ଡିଙ୍ଗ ସତରେ ବହୁତ ଭଲ।
ଆଚ୍ଛା ନିକିତା, ତମେ ଯେତେବେଳେ ବାହା ହେଇକି ପଳେଇବ, ସେତେବେଳେ ଶାଶୁ ଆଉ ତମେ ମିଶିକି ଦି ଜଣ ସିରିଏଲ ଦେଖିବ?
ସେଇଟା ମୁଁ ବାହା ହେଇକି ଗଲା ପରେ ଯଦି ସେ ସିରିଏଲ୍ ଦେଖୁଥିବେ ଆଉ ମୁଁ ତାଙ୍କ ସାଙ୍ଗେ ବସିକି ସିରିଏଲ୍ ଦେଖିବି, ତା ପର ବାଇଟ୍ରେ ଆପଣମାନଙ୍କୁ ଯଦି ଇଣ୍ଟରଭ୍ୟୁ ଦେବି, ସେଇଠି କହିବି।
ଆଚ୍ଛା, ଏ ସୁନା ନାକି ବୋହୂର ମାନେଟା କଣ? ମାନେ ନାକର ସୁନା?
ସୁନା ନାକି ବୋହୂ ହେଉଛି, ମୋତେ ବେଶୀ କହିବାକୁ ପଡ଼ିବନି। ଯଦି ମୁଁ ଏଇଟାକୁ ବି ଏକ୍ସପ୍ଲେନ୍ କରିବି, ମୋତେ ନ ତ ଲୋକ କହିବେ କି ଏଥିରେ ମୁଁ ମୂର୍ଖ, ନ ତ ଯିଏ ପଚାରୁଛି ସେ ପ୍ରଶ୍ନଟା ସିଏ ମୂର୍ଖ। ତ ସେଇଥିପାଇଁ ସୁନା ନାକି ବୋହୂ ଏମିତି ଗୋଟେ ବୋହୂ କି ଏମିତି ଗୋଟେ ଝିଅ ଯିଏ ପ୍ରତ୍ୟେକଟି କାମରେ ଏକ୍ସପର୍ଟ, ପ୍ରତ୍ୟେକଟି କାମ ସେ ବହୁତ ଭଲ ଭାବରେ କରିପାରେ। ଆଉ ସିଏ ସବୁବେଳେ ଚାହେଁ କି ତା ପରିବାରଟା ସବୁବେଳେ ଏକ ହେଇକି ରହୁ, ତା ଶାଶୁଘର ଲୋକଙ୍କୁ ଏକ କରିକି ରଖେ, ସମସ୍ତଙ୍କ ମନରେ ଖୁସି ଦଉ, କାହା ମନରେ ଦୁଃଖ ନ ଦଉ। ଆମେ ବେଳେବେଳେ ସମସ୍ତଙ୍କୁ ତ ଖୁସି କରିପାରିବାନି, ବହୁତ ଜଣ ଦୁଃଖିତ ହେବେ, ବହୁତ ଜଣଙ୍କୁ କଷ୍ଟ ବି ଲାଗିବ। କିନ୍ତୁ ସିଏ ତାର ସବୁବେଳେ ପ୍ରତ୍ୟେକ ଦିନ ତାର ଚେଷ୍ଟା ଥାଏ କି ସେ ସବୁବେଳେ ଖୁସିରେ ରହୁ, ସମସ୍ତଙ୍କୁ ଖୁସିରେ ରଖୁ ଆଉ ତା ପରିବାର ସବୁବେଳେ ହସ ଖୁସିରେ ହିଁ ଆଗକୁ ବଢ଼ୁ।